Reporters Today, Odisha's fastest growing web news channel.
ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। କଟକରୁ ତାଳଚେର ଅଭିମୁଖେ ଯାଉଥିବା ପାଣି ନାମକ ଯାତ୍ରୀବାହୀ ବସ୍ 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଜିଲ୍ଲା ପୋଡ଼ାପଡ଼ାଠାରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଯାତ୍ରୀମାନଙ୍କ କହିବା ଅନୁଯାୟୀ, ବସ୍ଟିରେ ଆବଶ୍ୟକଠାରୁ ଅଧିକ ଯାତ୍ରୀ ଥିଲେ। ବସ୍ଟିରେ ପାଖାପାଖି 90 ଜଣ ଯାତ୍ରୀଙ୍କୁ ନେଇ ତାଳଚେର ଯାଉଥିବା ବସ୍ଟି ଦୁର୍ଘଟଣା ଘଟିବା ସ୍ଥାନଠାରୁ ପ୍ରାୟ 2-3 କିଲୋମିଟର ପୂର୍ବରୁ ଧୂଆଁ ନିର୍ଗତ ହେଉଥିବା ସହ ବସ୍ ଭିତରେ ଧୂଆଁର ଦୁର୍ଗନ୍ଧ ଥିଲା। ବସ୍ଟିରେ ଅଗ୍ନି ନିର୍ବାପକ କୌଣସି ବ୍ୟବସ୍ଥା ନଥିବା ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଥିବା ଯାତ୍ରୀ କହିଛନ୍ତି। ଏପରି ଆଇନ ଉଲ୍ଲଂଘନ କରି ବସ୍ ଚଳାଉଥିବା ମାଲିକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ।
ପାଣି ବସଟା ଚକା ଜଳିଗଲା। ଚକା ମଝିରେ ଆମେ ଓଡ଼ପଡ଼ା ଜାଗାକୁ ହେଇଛୁ। ସେଇଠି ଆସି ଚକା ଜଳିଗଲା। ପାସେଞ୍ଜର ଖୁବ୍ ଅଛନ୍ତି। ଆମେ 90 ଜଣ ପାସେଞ୍ଜର ପଡ଼ିଛନ୍ତି। ଯେତେ ଚଢ଼ାଅନି କହିଲେ, ସେ ଜବରଦସ୍ତ ଚଢ଼େଇଛନ୍ତି। ଏତେ ଏତେ ଲୋକ, ସେ ସମ୍ଭାଳି ପାରିଲାନି, ଚକା ପୁରା ହେଇସାରିଲାନା। ଆମେ ଜଙ୍ଗଲ ମଝିରେ ବର୍ତ୍ତମାନ ଠିଆ ହେଇଛୁ।
ଆମେ କଟକରୁ ତାଳଚେର ବସ୍ ଯାଉଥିଲା, ପାଣି ବସ୍। ଆମେ ଯେତେବେଳେ ବାଦାମବାଡ଼ିରୁ ବାହାରିଲୁ, ସେତେବେଳେ ଫୁଲ୍ 60+ ଥିଲେ। ତାପରେ ରାସ୍ତାରେ ଯେତେ ଜାଗାରେ ଲୋକ ଦେଖିଲା, ସେ ଚଢ଼େଇ ଚାଲିଲା। ଆମେ ବାରମ୍ବାର ମନା କରୁଛୁ, ଗାଡ଼ିର ଷ୍ଟ୍ରେନ୍ଥ ସେଠି ଓଭରଲୋଡ଼ ଦିଅନ୍ତିନି। ସେ ବାରମ୍ବାର ପଇସା ଲୋଭରେ ଲୋକ ଚଢ଼େଇଲେ। ଆମେ ସେଠୁ ଫିଲ୍ କରୁଥିଲୁ ଯାହାହେଲେ ଗାଡ଼ିରେ ଗୋଟେ ଅଘଟଣ ଘଟିବ। ସେଇ ଅଡ଼ପଡ଼ା ଜାଗାରେ ଗାଡ଼ିର ଚକାରେ ଧୂଆଁ ହେଲା, ନିଆଁ ହେଲା, ଭିତରୁ ଗୋଟେ ପ୍ରକାର ବାସ୍ନା ଗଲା। ସେଠୁ ଆମେ ଜାଣିଲୁ ସେଥିରେ ବହୁତ ମାନେ ୟାର କୌଣସି ସେ ଭିତରେ ଫାୟାର ଏକ୍ଜିଷ୍ଟର ସିଷ୍ଟମ୍ ବି ବୋଧେ ନାହିଁ। ଗାଡ଼ିରେ ଭିତରେ ନଥିଲା ଜରୁରୀ ଅବସ୍ଥା। ଆମେ ଗୋଟେ ନିଶ୍ଚୟ ଦୁର୍ଘଟଣା, ବଡ଼ ଦୁର୍ଘଟଣା ବଞ୍ଚି ଯାଇଛୁ। ଓହ୍ଲେଇ ଯାଇଛୁ। ଓହ୍ଲେଇ ସାରିଲା ପରେ ଯେତେ ଦେଖିଲୁ, ସେ ଆମର କଣ୍ଡକ୍ଟରକୁ ଖୋଜିଲୁ, କଣ୍ଡକ୍ଟର ଭାଇ ଆଉ ନାହାନ୍ତି। ତାପରେ ଡ୍ରାଇଭର ହେଲ୍ପରକୁ ଯେତେବେଳେ ପଚାରୁ, ସେ ଆମ ସହିତ ଗୋଟେ ଯୁକ୍ତି କଲେ, ଯେମିତି ଆମକୁ ଗୋଟେ ମିସବିହେଭ୍ କଲେ, ଗୁଣ୍ଡାଗର୍ଦି ଟାଇପ୍ର ଗୋଟେ ଦେଖେ, ନିଜକୁ ଯେମିତି ଗୁଣ୍ଡା ଭଳିଆ ଭାବିଲେ। ଆମେ ବଡ଼ ମାଲିକର ଡ୍ରାଇଭର, ଆମର କିଛି କରିପାରିବନି, କିଛି ନାହିଁ, ଏଇଭଳି ଗୋଟେ ଆମକୁ ଦୁର୍ବ୍ୟବହାର କଲେ।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।